ପ୍ରଦୀପ୍ତ ରାମ, ସହ ସଂଯୋଜକ, ବିଦ୍ୟୁତ ଉପଭୋକ୍ତା ସଂଘ, ଜଗତସିଂହପୁର। ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ସରକାର ଯେଉଁ ପ୍ରିପେଡ୍ ମିଟର ସିଷ୍ଟମ୍ ପ୍ରଚଳନ କରୁଛନ୍ତି, ତାକୁ ତୁରନ୍ତ ଏହି ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ବିଦ୍ୟୁତ ବିଲ୍ ଯେଉଁ ବାରମ୍ବାର ବଢ଼ୁଛି, ଆଉ ବିଦ୍ୟୁତ ବିଲ୍ ବଢ଼ିବ ନାହିଁ, ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। ଯଦି ବଢ଼ାନ୍ତି, ତାର ପରିଣତି ଭୟଙ୍କର ହେବ। ଆଜି ମେମୋରାଣ୍ଡମର ଆମର ଦ୍ୱିତୀୟ ଦାବି। ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସରକାର ବିଜେପି ଦଳ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଘୋଷଣା କରିଥିଲା, ନିର୍ବାଚନୀ ଇସ୍ତାହାର ଦେଇଥିଲା 300 ୟୁନିଟ୍ ମାଗଣା ବିଜୁଳି, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନି? ତୁରନ୍ତ କାର୍ଯ୍ୟକାରୀ କରୁ। ଜନବିରୋଧୀ ଇଲେକ୍ଟ୍ରିକ୍ ସଂଶୋଧନ ବିଲ୍ 2022 ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ପିକ୍ ଆୱାରରେ ଅଧିକ ବିଲ୍ ବଢ଼ିବ, ଅଧିକ ବିଲ୍ ପଡ଼ିବ, ଯେଉଁ ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବକୁ କେବେ ହେଲେ ବି କାର୍ଯ୍ୟକାରୀ ନ କରନ୍ତୁ ସରକାର। ଏଇଟା ଗୋଟେ ଶୋଷଣ ହେବ ଲୋକଙ୍କ ପ୍ରତି ଏବଂ ଖୋଲାଖୋଲି ଚୋରି ଲୋକଙ୍କ ପକେଟରୁ। ଦରଦାମ ଯେଉଁ ବଢ଼ୁଛି, ଲୋକଙ୍କର ଅବସ୍ଥା ବର୍ତ୍ତମାନ ଦୁର୍ବିସହ, ନିଯୁକ୍ତି ନାହିଁ ଏବଂ କମ୍ପାନୀମାନେ ମନ ଇଚ୍ଛା ଯେଉଁ ଲୁଟ୍ କରିବା ପାଇଁ ସ୍ୱାଧୀନତା ଦେଇଛି ସରକାର, ସେ ସ୍ୱାଧୀନତା ଲୋକ ବରଦାସ୍ତ କରିବେନି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ସରକାର ଲୋକଙ୍କ ସ୍ୱାର୍ଥରେ କାମ କରନ୍ତୁ, କମ୍ପାନୀର ଦଲାଲ ଭାବେ କାମ ନ କରନ୍ତୁ। ଏବଂ ଯେଉଁଠି ମନ ଇଚ୍ଛା ବିଜୁଳି କାଟ, ଲୋ ଭୋଲ୍ଟେଜ୍ ସମସ୍ୟା, ଯେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଲୋକଙ୍କଠାରୁ ବଟି ଆଦାୟ ଚାଲିଛି, ସେଗୁଡ଼ା ସବୁ ବନ୍ଦ କରାଯାଉ। ଟ୍ରାନ୍ସଫର୍ମର ପୋଡ଼ିଲା, କମ୍ପାନୀ ତା ନିଜ ଖର୍ଚ୍ଚରେ ଟ୍ରାନ୍ସଫର୍ମର ଲଗାଇ ଲୋକଙ୍କୁ ସେବା ଦେଉ। ସେବା ଦେବା କାମ ହେଉଛି ତାର, ପଇସା ଦେବା କାମ ହେଉଛି ଆମର। ଯାହା ତାରିଫ ରହିଛି ବହୁତ ହେଇଗଲାଣି, ଆଉ ତାରିଫ ବଢ଼ା ନଯାଉ। ଏଇଭଳି ଆନ୍ଦୋଳନ ହେବ ସାହି ସାହିରେ, ବସ୍ତି ବସ୍ତିରେ, ପ୍ରତି ୱାର୍ଡ଼ରେ, ଜଗତସିଂହପୁରରେ, ଜିଲ୍ଲାରେ ଚାରିଆଡ଼େ ଆମେ କମିଟି କରି ଆନ୍ଦୋଳନ କରିବୁ। ଏ ହେଉଛି ଆମର ଘୋଷଣା।
ବସୁ ଦାସ।
ଏବଂ ଯାଇକରି
ଆଜିର ଯେଉଁ ଆନ୍ଦୋଳନ ବାବଦରେ କ'ଣ କହିବେ?
ବିଦ୍ୟୁତ ଗୋଟେ ସେବା, ଗୋଟେ ଜନମଙ୍ଗଳକାରୀ ସରକାର ଯିଏ ଲୋକଙ୍କ ଭୋଟରେ ନିର୍ବାଚିତ ହେଇଛି, ତାର କାମ ହେଉଛି ସୁଲଭ ମୂଲ୍ୟରେ ଲୋକଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇବ। କିନ୍ତୁ ଏ ସରକାରମାନେ, କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଘରୋଇ କମ୍ପାନୀମାନଙ୍କୁ ବିଦ୍ୟୁତ କ୍ଷେତ୍ରକୁ ହସ୍ତାନ୍ତର କରି ସେମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ମୁନାଫା ଲୁଟ୍ କରିବାର ସୁଯୋଗ ଦେଇଛନ୍ତି। ଲୋକଙ୍କୁ ଶୋଷଣ କରାଯାଉଛି। ତାର ସଦ୍ୟତମ ଉଦାହରଣ ହେଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଆପଣ ଆଗ ଟଙ୍କା ଦେବେ, ତାପରେ ସେବା ପାଇବେ। ଏପର୍ଯ୍ୟନ୍ତ ସ୍ୱାଧୀନତା ପର ପୂର୍ବରୁ ବିଦ୍ୟୁତ ଆଇନ 1948 ଅନୁଯାୟୀ ଆମେ ବ୍ୟବହାର କରୁଥିଲୁ, ତାପରେ ଶୁଳ୍କ ଦେଉଥିଲୁ। ଦ୍ୱିତୀୟ ବିଷୟ ହେଉଛି ଦିନର ବିଭିନ୍ନ ସମୟରେ ବିଭିନ୍ନ ଶୁଳ୍କ। ଆପଣ ଯେଉଁ ସମୟରେ ବ୍ୟବହାର ବେଶୀ କରିବେ, ସେ ସମୟରେ ବେଶୀ ଶୁଳ୍କ ଦେବେ। ଇଏ ଗୋଟେ ଅତ୍ୟନ୍ତ ଶୋଷଣମୂଳକ ବ୍ୟବସ୍ଥା। ତୃତୀୟ ବ୍ୟବସ୍ଥା ହେଉଛି ଯେ ଆପଣଙ୍କର ମିଟରରୁ ଟଙ୍କା ସରିଗଲେ ମିଟର କଟିଯିବ। ରାତି ଅଧରେ ଯଦି ଖରାଦିନେ ଲାଇନ୍ ଚାଲିଗଲା, ଆପଣ ଆଉ କିଛି କରିପାରିବେ। ଏ ହେଉଛି। ଏବଂ ବର୍ତ୍ତମାନ ଟାଟା କମ୍ପାନୀ କହୁଛି ଆମକୁ ଅଣ୍ଟୁ ନେଇ, ଆମର ଆହୁରି ଶୁଳ୍କ ବଢ଼ାଅ। ସରକାର ତା ଦେହରେ ସମ୍ମତି ଦେଇଛନ୍ତି। ଏମାନେ ଯେତେବେଳେ ଜିତିକି ଆସିଲେ ଭୋଟ ବେଳେ ବିଜେପି ବାଲେ, ଏମାନେ କହିଲେ ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। ବର୍ତ୍ତମାନ ଶକ୍ତିମନ୍ତ୍ରୀ କହୁଛନ୍ତି ତମେ ସୁଇଚ୍ ଠିକ୍ ସମୟରେ ଲିଭଉନା, ବନ୍ଦ କରୁନା ବୋଲି ତମର ମିଟର ଉଠୁଛି। ଏ ଆମ ଏ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଏ ମନ୍ତ୍ରୀ ଜଣ କ'ଣ ଭକୁଆ ବୋଲି ମନେ କରୁଛନ୍ତି, ନିର୍ବୋଧ ବୋଲି ମନେ କରନ୍ତି? ଲୋକ ସୁଇଚ୍ ବନ୍ଦ କରୁନାହାନ୍ତି ବୋଲି ତାଙ୍କର ମିଟର ଉଠୁଛି। ତାଙ୍କ ରାଜଉଆସଟା ବଡ଼, ତାଙ୍କର ସୁଇଚ୍ ଖୋଲା ଥିବ। ଆମେ ତ ଆମ କୁଡ଼ିଆରେ ତ ଯୋଡ଼ିଏ ମିଟର, ଯୋଡ଼ିଏ ବଲ୍ ଜଳୁଛି, ଗୋଟିଏ ପଙ୍ଖା।
ଏବେ କ'ଣ କରିବେ ଆଗାମୀ ଦିନରେ, କ'ଣ ପଦକ୍ଷେପ?
15 ଦିନ ସମୟ ଦେଲୁ, କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଲୁ। 15 ଦିନ ସମୟ ଦେଲୁ। 15 ଦିନ ଆମେ ସାରା ଜିଲ୍ଲାରେ କ୍ୟାମ୍ପେନ୍ କରିବୁ, ଗାଁ ଗାଁରେ ମିଟିଂ କରିବୁ। 15 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, 15 ଦିନ ପରେ ଏଠି ବଡ଼ ବିଶାଳ ଜନବିକ୍ଷୋଭ ଆମେ ସଂଗଠିତ କରିବୁ।
ପ୍ରଦୀପ ବାବୁ ଥିଲେ।
ନା, ଆଉ ପରିଚୟଟା ଦିଅନ୍ତୁ।
ସ୍ନେହାଂଶୁ ଜେନା। ବର୍ତ୍ତମାନ ସରକାର ଏବଂ ଟାଟା କମ୍ପାନୀ ମିଳିତ ଭାବରେ ଲୋକମାନଙ୍କ ଉପରେ ଏଇ ବିଦ୍ୟୁତର ଯେଉଁ ଜୁଲୁମ ଚଲାଉଛନ୍ତି ଏବଂ ଭୁଲ ମିଟର ଲଗେଇକିରି, ସ୍ମାର୍ଟ ମିଟର ନାଁରେ ଭୁଲ ମିଟର ଲଗେଇକିରି ଗ୍ରାହକମାନଙ୍କ ଉପରେ ଅତିରିକ୍ତ ଟିକସର ବୋଝ ପକାଉଛନ୍ତି, ବିଲ୍ ନେଉଛନ୍ତି ଏବଂ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ସଠିକ୍ ଭାବରେ ବିଜୁଳିର ମାନ ମଧ୍ୟ ଠିକ୍ ରହୁନାହିଁ।
ଯାହାଫଳରେ ଲୋକ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଏହାକୁ ଟାଟା କମ୍ପାନୀ ବନ୍ଦ କରୁ ଏବଂ ଅନେକ ସମୟରେ ତାର ଯେଉଁ ଲାଇନ୍ ଗୁଡ଼ାକ ଅଛି, ଠିକ୍ ଭାବରେ କାମ କରୁନାହିଁ। ଅନେକ ସମୟରେ ବିଦ୍ୟୁତ କାଟ ସେ ସବୁ ହେଉଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଟାଟା କମ୍ପାନୀକି ଚେତାବନୀ ଦେଉଛୁ, ଗୁଣାତ୍ମକ ବିଦ୍ୟୁତ ଯୋଗାଣ କରନ୍ତୁ ଏବଂ ସଠିକ୍ ପଇସା ନିଅନ୍ତୁ। ଗ୍ରାହକମାନଙ୍କ ଉପରେ ଅଯଥା ବୋଝ ଲଦନ୍ତୁ ନାହିଁ। ନତୁଆ ଆଗାମୀ ଦିନରେ ଟାଟା କମ୍ପାନୀ ବିରୋଧରେ ଯେଉଁ ଭୀଷଣ ଦୁର୍ବାର ଗଣ ଆନ୍ଦୋଳନ ହେବ, ଟାଟା କମ୍ପାନୀ ସରକାର ବାଧ୍ୟ ହେବେ ସେ ଆହୁତିରେ ସ୍ୱାହା ହେବା ପାଇଁ, ସେ ଯଜ୍ଞରେ ସ୍ୱାହା ହେବା ପାଇଁ।